Friends, good afternoon. ବହୁତ ଦିନ ପରେ ମୁଁ ଆଜି ଆପଣଙ୍କ ସାମ୍ନାକୁ ଆସିଲି। ଆପଣମାନଙ୍କର ଅନୁରୋଧ ବି ଥିଲା ଆଉ ଗୋଟିଏ କୁକୁଡ଼ା ଉପରେ ଭିଡ଼ିଓ ଦେବା ପାଇଁ। ଯଦି ବା କୁକୁଡ଼ା ସଂଖ୍ୟା ବର୍ତ୍ତମାନ କମ୍ ଅଛି, ତେବେ ତାପରେ ବି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଉଛି। ଆପଣମାନେ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ। ଯଦି ପସନ୍ଦ ଆସୁଛି, ଲାଇକ୍ ଟିକେ କରନ୍ତୁ। ଆଉ ଫ୍ରେଣ୍ଡସ୍, ଆପଣମାନେ ବହୁତ ଦେଖୁଛନ୍ତି ଭିଡ଼ିଓ, ଭ୍ୟୁଜ୍ ଭଲ ଯାଉଛି, କିନ୍ତୁ ଲାଇକ୍ କମେଣ୍ଟ ଟିକେ କମ୍ ହେଉଛି। ତେଣୁ ଆପଣମାନେ ଟିକେ ଲାଇକ୍ କରନ୍ତୁ ଆଉ ସେୟାର ଟିକେ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ସମୟ ହେଉଛି ଉପରଓଳି, ତ 4ଟା ବାଜିଲାଣି। ଏବେ ଟିକେ ପାଗଟା ତ କୋହଲା ଅଛି, ମେଘୁଆ ମେଘୁଆ ହେଇଛି। ଆଉ ମୁଁ ଏଇ ସମୟଟାରେ କୁକୁଡ଼ାମାନଙ୍କୁ ଟିକେ ଦିଏ କିଛି ଫିଡ଼୍ସ, ଯେଉଁଟାକି ଅଟା ଆଉ ଆମର ଛତୁଆ ଗୁଣ୍ଡକୁ ଚକଟିକି ଦିଏ। ତା ସହିତ ଚାଉଳ ବି କେତେବେଳେ ଦିଏ। ୟା ଦେହରେ ଭୁସି କିମ୍ବା ଅରୁଆ କୁଣ୍ଡା ଆକୁ ମିଶେଇକି ମୁଁ ଗୋଟେ ପେଷ୍ଟ କରିକି ତାକୁ ଦିଏ। ଏବେ ସେଗୁଡ଼ାକୁ ଦେବି, ଆପଣମାନେ ଦେଖନ୍ତୁ। ଏଇ ହେଉଛି ସେଇ ଛତୁଆ ଆଉ ଅଟାର ମିକ୍ସଟା। ତା ଦେହରେ ମୁଁ ସାମାନ୍ୟ ପାଣି ଦେଲି। ତାକୁ ଆମେ ଏମିତି ପେଷ୍ଟ କରିଦେବା। ଶୁଖିଲା ଶୁଖିଲା ରହିବା ଦରକାର ଅଛି। ଶୁଖିଲା ନ ରହିଲେ ସେମାନେ ଖାଇପାରିବେ ନାହିଁ। ଆଉ ସେଇଟାକ ଦେଖନ୍ତୁ କେମିତି ସେମାନେ ଖାଇନେବେ। ଆଉ ଏଇଟା ତାଙ୍କ ପାଇଁ ହେଲ୍ଦି ହେବ, ହଜମ ବି ହେଇଯିବ। ଛୋଟ ଛୁଆମାନଙ୍କ ପାଇଁ ଟିକେ ଅଧିକ ସେମାନେ ଖାଇଦେବେ, ଖାଇଦେଲେ ତାକୁ ଟିକେ ପ୍ରୋବ୍ଲେମ୍, କିନ୍ତୁ ବଡ଼ ଗୁଡ଼ାକର ଗ୍ରୋଥ୍ ଠିକ୍ ଆସିଯିବ, ବହୁତ ଶୀଘ୍ର ଗ୍ରୋଥ୍ ଆସିବ। ଆଉ ତା ଦେହରେ ଯଦି ଆପଣମାନେ କେତେବେଳେ କ୍ୟାଲସିୟମ୍, ଆଇରନ୍, ଆମର ଲିଭର ଟନିକ୍ ଆକୁ ବି ଦେଇପାରିବେ, ସହଜରେ ସେମାନେ ଖାଇପାରିବେ ସମସ୍ତେ। ତେଣୁ ଆପଣମାନେ ଏମିତି ଏଇ ଜିନିଷକୁ ବ୍ୟବହାର କରିପାରିବେ। ଆଉ ମୋର କିଛି କୁକୁଡ଼ା ଛୁଆ ହେଇଯାଇଥିଲେ, ସେଥିରୁ କିଛି ଅଛନ୍ତି। ଆଉ କୁକୁଡ଼ା ତ ଛୁଆ ବଞ୍ଚେଇବା ଟିକେ କଷ୍ଟ, ବଡ଼ ହେଇଗଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ତେଣୁ ଏବେ ଦେଖନ୍ତୁ କୁକୁଡ଼ା କେମିତିକା ଖାଇଯାଉଛନ୍ତି। ଏ ଜୁତା ଏଗୁଡ଼ାକ ଏମିତି କରିକି ଦେଇଦେଲେ ସିଏ ପୁରା ଖାଇନେବେ। ତାପରେ ବର୍ଷାଟା ତ ଆସୁଛି, ତା ପୂର୍ବରୁ ସେମାନଙ୍କୁ ଆମେ ଘର ସରେଇଦେବା। ଏଇ ଛୁଆ ଗୁଡ଼ାକ ବର୍ତ୍ତମାନ ସେଇ ଯେଉଁ ଗଞ୍ଜା ଛୁଆ ଦୁଇଟି ଦେଖୁଛନ୍ତି, ସେଗୁଡ଼ାକ ତାହାରି ବ୍ୟାଚ୍ର ମୁଁ ବିକି ଦେଇଥିଲି, ଆପଣମାନେ ଜାଣିଥିବେ। ଆଉ ଏ ଦୁଇଟି ରହିଛନ୍ତି, ପୁରା ବଢ଼ିଆ ସାଇଜ୍ରେ ଆସିଛନ୍ତି। ତେବେ ଏମାନଙ୍କୁ ଟିକେ ଦରକାର ରହିଛି କ୍ୟାଲସିୟମ୍, ଆଇରନ୍ ବର୍ତ୍ତମାନ, କାହିଁକିନା ଏଇ ସମୟଟା ସେମାନଙ୍କର ଗ୍ରୋଥ୍ ସମୟ। ଯଦି ଠିକ୍ସେ ଗ୍ରୋଥ୍ ନ ହେବ, ଟିକେ ହାଇଟ୍ ଅଛି କୁକୁଡ଼ାର, ଆଉ ଟିକେ ଯଦି କ୍ୟାଲସିୟମ୍ ଆଇରନ୍ ସର୍ଟ ହେଇଯିବ, ସେମାନେ ଆଣ୍ଠୁ ପକେଇବେ, ଚାଲିପାରିବେନି ଠିକ୍ସେ। ତେଣୁ ଏ ତିନୋଟି ବଡ଼ ଗଞ୍ଜା ଦେଖନ୍ତୁ। ଏ ହେଉଛି ତାର ପୁଅଟି, ଆଉ ଗୋଟେ ରହିଛି ଏପଟେ। ମାତ୍ର ଚାରୋଟି ଛୁଆ ରଖିଛି। ଇଏ ଗୋଟେ ରହିଛି, ଇଏ ଆର ନଅଟି ଛୁଆ ଅଛନ୍ତି। ଏଇ ଯେଉଁ ଛୋଟ ଛୁଆ ଗୁଡ଼ାକ ଦେଖୁଛନ୍ତି, ଇଏ 20-21 ଦିନର ଛୁଆ ହେଇଯାଇଛନ୍ତି। ଇଏ ଯାହା ଭ୍ୟାକ୍ସିନ୍ ଖାଇଥିଲେ, କିନ୍ତୁ ତାଙ୍କୁ ଟିକେ କୁର୍ମି ହେଇଯିବାର ଲାଗିଲା। ତେଣୁ ତାଙ୍କୁ ଏବେ ମୁଁ କୃମି ଔଷଧ ଦେଇଦେଇଛି। ତେବେ ଦେଖନ୍ତୁ, ଏହି ସମୟର ବର୍ତ୍ତମାନ କୁକୁଡ଼ା ଛୁଆ ଗୁଡ଼ାକର ତାଙ୍କର ଯେଉଁ ଡେଣିରେ ସବୁ ପର ହେଇଗଲାଣି, ଆର ଏଇ ସମୟଟା ହେଉଛି ଡେଞ୍ଜର ସମୟ। ସେମାନେ ତାଙ୍କର ଯଦି କୃମି ଠିକ୍ସେ ନ ପାଇବେ, ତାହେଲେ କୃମି ହେଇଯିବ, ଝାଡ଼ା ହେବ ଏବଂ ସିଏ ତାପରେ କିଛି ଦିନ ପରେ ଡେଣା ଫୁଲେଇକି ମରିବେ। ତେଣୁ ତା ପୂର୍ବରୁ କୃମି ଯଦି ଦିଆ ହେଇଯିବ, ତେବେ ଗୋଟେ ଦୁଇଟା ମୋର ସେଇ ଅବସ୍ଥା ହେଇଯାଇଛି। ସେଇଠି ଗୋଟେ ଛୁଆ ପୁରା ୱିକ୍ ରକ ରହୁଛି। ଏଇ ପିଲାଟି ତାକୁ ଝାଡ଼ା ବି ହେଇଛି। ତେଣୁ ଆପଣମାନେ କୁକୁଡ଼ା ରଖୁଛନ୍ତି ଯଦି, ତାର ପ୍ରପର୍ ଟ୍ରିଟମେଣ୍ଟ ଆବଶ୍ୟକ ରହିଛି। ତେଣୁ ତାକୁ ଠିକ୍ ସମୟର ଠିକ୍ ଔଷଧ ଦେଲେ ସେମାନେ ଠିକ୍ ଭାବରେ ବଢ଼ିପାରିବେ। ଯଦି ଆମେ ତାକୁ ଅବହେଳା କରିଦେବା, ତେବେ ସିଏ ସମ୍ଭବ ନୁହେଁ, ବଞ୍ଚେଇ ହେବନି। ଟିକେ ଯତ୍ନ ଦରକାର। ଆଉ ଗୋଟିଏ ଜିନିଷ, ବର୍ତ୍ତମାନ ଖରାଦିନେ ଯଦି ଆମେ ନାଳ ପାଣି, ଯେଉଁଠି ପାଣି ଜମିକି ରହୁଛି, ସେ ପାଣି ସିଏ ସବୁ ହଟେଇବା ଦରକାର। ସେ ପାଣି ଯଦି ରହିବ, ତାହେଲେ ସେ କୁକୁଡ଼ା କେବେ ସେ ନାଳ ପାଣି ଖାଇକି ସିଏ ଠିକ୍ସେ ବଞ୍ଚିବେନି। ତେଣୁ ଆପଣମାନେ ସେଇଟାକୁ ଟିକେ ସତର୍କ ରହିବେ। ଆଉ ଦେଖିବେ, ମୁଁ ଆ ପରେ ଭିଡ଼ିଓଟା, ଏଇ ଛୁଆ ଯେତିକି ଅଛନ୍ତି ବର୍ତ୍ତମାନ 20-25ଟି ଛୋଟ ଛୋଟ ଛୁଆ ହେଇଛନ୍ତି, ସେଇଗୁଡ଼ାକ ବଢ଼ିଗଲା ପରେ ମୋ କୁକୁଡ଼ା ସଂଖ୍ୟା ବଢ଼ିଯିବ। ମୁଁ ତ ଆଗ ବ୍ୟାଚ୍, ତା ପୂର୍ବ ବ୍ୟାଚ୍ ଯେଉଁ ଥିଲେ, ମୁଁ ସେଥିରୁ ସେଇ 24-25ଟି ଛୁଆ ରହିଥିଲେ, ସେଇଥିରୁ ମୁଁ ପ୍ରାୟ 12-13ଟି ଆସିକି ନେଇଯାଇଥିଲେ କଷ୍ଟମର, ବାହାରୁ, ଗାଁରୁ କିଛି, ଲୋକାଲରେ କିଛି, ବାହାରୁ ବାରିପଦା, ବାଲେଶ୍ୱର ଏମିତି ଆସୁଥିଲେ। ଆଉ ଅନେକ ବି ଫ୍ରେଣ୍ଡସ୍ ରିକ୍ୱେଷ୍ଟ କରିଥିଲେ, ଆମର କେଉଁଝରରେ ରହିଛନ୍ତି, ଆମର କେନ୍ଦ୍ରାପଡ଼ାରେ ରହିଥିଲେ, ସେମାନେ ନେକ୍ସଟ ବ୍ୟାଚ୍ ନେବେ ବୋଲି କହିଛନ୍ତି। ଦେଖାଯାଉ କ'ଣ ହେଉଛି। ଯଦି ଛୁଆ ବଞ୍ଚିଯାଆନ୍ତି, ହୁଏତ ମୁଁ ଦେଇପାରିବି। ତେଣୁ ଫ୍ରେଣ୍ଡସ୍, ବର୍ଷା ତ ଆସିଲାଣି, ଛୁଆଗୁଡ଼ାକୁ ଏବେ ଆମକୁ ସେଫ୍ଟି ଜାଗାକୁ, ଯେମିତି ଉଦା ନ ହୁଅନ୍ତି, ତାଙ୍କୁ ରଖିବା ପାଇଁ ପଡ଼ିବ। ଆଉ ଯଦି ଯତ୍ନଟି ନେଉଥିବେ, କୁକୁଡ଼ା ବଞ୍ଚି ଯାଇପାରନ୍ତି। ଆଉ ଯଦି ଏମିତି ଢିଲା କରିଦେବେ, ବର୍ଷାରେ ଭିଜିଯିବେ। ବର୍ତ୍ତମାନ ଖରାଦିନ, ଖରା ଖାଇବେ, ବର୍ଷା ଖାଇବେ, ତାପରେ ଛୁଆ ଥଣ୍ଡା ହେଇକି ଆପେ ଆପେ ମରିଯିବେ। ତେଣୁ ବର୍ଷା ସମୟର ବର୍ଷା ପବନ ପୂର୍ବରୁ ଛୁଆମାନଙ୍କୁ ଟିକେ ସୁରକ୍ଷିତ ଜାଗାକୁ ନେଇ ଆସିବା ଦରକାର ଅଛି ଖେଦିକି। କାହିଁକିନା ଆମେ ଛାଡ଼ି ଦେଉଛେ, ଆମେ ଫାର୍ମ କରିନେ, ଆମର ଲୋକାଲ ପୁରା ଫାଙ୍କାରେ ବୁଲିକି ଛୁଆ ଯାହା ବଢ଼ୁଛନ୍ତି। ତେଣୁ ସେଥିପାଇଁ ଟିକେ ନିଜକୁ ଯତ୍ନବାନ ହେବାକୁ ପଡ଼ିବ। ଫ୍ରେଣ୍ଡସ୍, ରହୁଛି। Thank you. Jay Jagannath. Best.